ନମସ୍କାର। IPL, Indian premier league, cricketer ମହାଯୁଦ୍ଧ, ଯେଉଁଟାକି ୟୁଏଇରେ ଖେଳାଯାଉଛି ସେପ୍ଟେମ୍ବର 19 ତାରିଖରୁ। ଏହାକୁ ବ୍ୟାନ୍ କରିଦେଇଛି ଆଫଗାନିସ୍ତାନରେ ରାଜ କରୁଥିବା ତାଲିବାନ। କାହିଁକି ସେ ବ୍ୟାନ୍ କଲା ଏହାକୁ, ଏହା ପଛରେ କାରଣ କ'ଣ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଆପଣ ଦୟାକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଫଗାନିସ୍ତାନ ମାଟିର ଲୋକମାନେ ଆଇପିଏଲ୍ରେ ଏଥର ନିଜ ଦେଶର ହିଁ କ୍ରିକେଟ ଖେଳାଳି ରସିଦ ଖାନ, ମହମ୍ମଦ ନବୀ, ମୁଜିବୁର ରହମାନ ଏମାନଙ୍କୁ ଆଉ ଖେଳ ଦେଖିପାରିବେ ନାହିଁ। କାରଣ ତାଲିବାନ ଆଇପିଏଲ୍କୁ ବ୍ୟାନ୍ କରିଛି ଗୋଟିଏ ଗଜବ କାରଣ ପାଇଁ। ମିଡ଼ିଆ ହାଉସ୍ ଗୁଡ଼ିକୁ ୱାର୍ଣ୍ଣିଂ ଦେଇଛି ବ୍ରଡ଼କାଷ୍ଟ ନ କରିବା ପାଇଁ, ଯିଏ ଦେଖିବ ସେ ବି ଦଣ୍ଡ ପାଇବ। ତାଲିବାନମାନଙ୍କ ମତରେ ଆଇପିଏଲ୍ରେ ଆଣ୍ଟି ଇସଲାମ କଣ୍ଟେଣ୍ଟ ରହିଛି। କ'ଣ ଆଣ୍ଟି ଇସଲାମ କଣ୍ଟେଣ୍ଟ, ପୁଣି କ୍ରିକେଟ ଖେଳରେ? ତାଙ୍କ ମତରେ ଖେଳରେ ଆସୁଥିବା ମହିଳା ଦର୍ଶକ, ତାଙ୍କ ବେଶଭୂଷା ଓ ମୁକୁଳା କେଶ ଇସଲାମ ପାଠର ବାହାରେ। କ୍ରିକେଟ ଷ୍ଟାଡିୟମରେ ଅନେକ ମହିଳା ଦର୍ଶକ ବୁର୍ଖା ପିନ୍ଧି ନଥାନ୍ତି। ତାଲିବାନ ପାଖାପାଖି 400 ଖେଳକୁ ଅନୁମତି ଦେଇଛି, କିନ୍ତୁ ଗୋଟିଏ ଖେଳରେ ବି ମହିଳାଙ୍କୁ ସୁଯୋଗ ନାହିଁ। ଆଇପିଏଲ୍ ଯେଉଁଟାକି ପୃଥିବୀର ବିଭିନ୍ନ କୋଣରେ ପ୍ରସାରଣ କରାଯାଇଥାଏ, ଆମେରିକା, ଇଂଲଣ୍ଡ, ନ୍ୟୁଜିଲାଣ୍ଡ ଭଳି ଅନେକ ଦେଶରେ ଏ ଖେଳ ପ୍ରସାରଣ କରାଯାଇଥାଏ। ପାକିସ୍ତାନ ଏପ୍ରିଲ 2019ରେ ଆଇପିଏଲ୍ ବ୍ୟାନ୍ କରିଥିଲା। ଯେହେତୁ ପାକିସ୍ତାନ ଓ ତାଲିବାନ ଏବେ ଗୋଟିଏ ଥାଳିରେ ଖାଉଛନ୍ତି, ତାଲିବାନ ଆଇପିଏଲ୍ ବ୍ୟାନ୍ କରିବା ଆଶ୍ଚର୍ଯ୍ୟ ବି ନୁହେଁ। ଆଚ୍ଛା, ୟୁଏଇ ଯେଉଁଠାରେ ଆଇପିଏଲ୍ ଖେଳାଯାଉଛି, ସେଇଟା ତ ଗୋଟେ ଇସଲାମ ଦେଶ। ଏଣୁ କଥାଟା ସହଜରେ ହଜମ ହେଉନି। ଭାବିଲେ କ'ଣ ଭାରତ ଯେସାକୁ ତେସା ଭଳି ଆଫଗାନ କ୍ରିକେଟକୁ ବି ବ୍ୟାନ୍ କରିଦେବା ଉଚିତ? କାରଣ ନିକଟରେ ଅଷ୍ଟ୍ରେଲିଆ କ୍ରିକେଟ ଟିମ୍ ଆଫଗାନିସ୍ତାନର ମେନ୍ କ୍ରିକେଟ ଟିମ୍ ସହିତ ଖେଳିବାକୁ ମନା କରିଦେଇଛି। ଅଷ୍ଟ୍ରେଲିଆ କହିଛି, ଯେଉଁଠି ମହିଳାଙ୍କୁ ସ୍ପୋର୍ଟସ କ୍ଷେତ୍ରରେ ପ୍ରାଧାନ୍ୟ ଦିଆଯାଉନି, ସେଇଠି ପୁରୁଷମାନଙ୍କ ସହ ବି ଆମେ ଖେଳିବୁ ନାହିଁ। ଆଗକୁ ଆସୁଥିବା ଟି20 ୱାର୍ଲଡ କପ୍ରେ ଆଫଗାନିସ୍ତାନକୁ ବାହାର କରିଦେବା ଉଚିତ ବୋଲି ଅନେକ ମତ ଦେଲେଣି। ଏମିତି ସମ୍ପୂର୍ଣ୍ଣ ଇଣ୍ଟରନ୍ୟାସନାଲ କ୍ରିକେଟରୁ ବି ଦିନେ ଆଫଗାନିସ୍ତାନ ବାହାରିଯିବ ଭଳି ଲାଗୁଛି। ତାପରେ ବୋଧେ ତାଲିବାନ ମହିଳା ବିରୋଧୀ ଆଇନରେ କିଛି ସୁଧାର ଆଣିପାରେ। କେହି କେହି ଯୁକ୍ତି ବାଢ଼ିଥିଲେ, ତାଲିବାନ ମାନେ ଆଇପିଏଲ୍ ନ ଦେଖିଲେ ଆମକୁ ଲସ୍ ହୋଇଯିବ। ଲସ୍ ତ ହେବ, କିନ୍ତୁ ବହୁତ କମ୍ ଫରକ ପଡ଼ିବ। କାରଣ ଆଫଗାନିସ୍ତାନ ଗୋଟେ ଦେଶ ଯିଏକି ଆକାରରେ ବଡ଼, କିନ୍ତୁ ଲୋକ ସଂଖ୍ୟା ମାତ୍ର 4 କୋଟି। ଅର୍ଥନୀତି ତାର ବହୁତ ଛୋଟ, ଲୋକଙ୍କର କିଣିବା ଶକ୍ତି ବି ବହୁତ ନଗଣ୍ୟ। ଦେଖାଯାଉ, ବିଶ୍ୱର ଶକ୍ତିଶାଳୀ ରାଷ୍ଟ୍ରଙ୍କ ଚାପରେ ଆସି ତାଲିବାନ ଆଗକୁ ନିଜର ଗଜବ ନୀତି ଆଦର୍ଶରେ କି କି ପରିବର୍ତ୍ତନ ସବୁ ଆଣୁଛି। ଆପଣମାନେ ଭିଡ଼ିଓକୁ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।